ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲସେ ଥିବେ। ଆଉ ଦେଖ, ଏଇଟା ମୁଇଁ ଛତି ଚତୁରୁଛେଁ। ଏଇଟା ଘିନିଥିଲୁ ବେଲେ ଏଇଟା ଚତୁରି ଦଉଛେଁ। ଆଉ ଛତିର ରେସିପିଟେ ଖାଲି ସେୟାର କରିଦିଏ କହିଲି। ଆଉ ଏଇଟା ଚତୁରୁଛେଁ, ଏଟା ଦେଖଉଛେଁ। ଦେଖୁନ୍, ସବୁ ଛତିକେ ଏନ୍ତା ଚତୁରେଇ ଦେବି। ଆଉ ତାର୍ପରେ ଧୋଇଦେମା। ଚତୁରେଇ ଚତୁରା ସାରିଲି। ଦେଖ, ଏଇଟା ଅଧା ଚତୁରେଇଛେଁ, ଚତୁରେଇ ନିହା ସାରେନ, କେତେ ଥିଲା ବୋଲେ। ଦେଖ, କେତେ ବଢ଼ିଆ ତାଜା ତାଜା ଅଛି ଛତିଟା, ବଢ଼ିଆ ହେଇଛେ। ତାରପରେ ଏଇଟା ସାରିଲି ଆଉ ଧୋଇ ଦଉଛେଁ। ଏଇଟା ଦେଖୁନ୍, ତାର୍ ଛତିକେ ଭଲସେ ଟିକେ ଧୋଇ ଦଉଛେଁ। ଦୁଇଥର କରି ଧୋଇ ଦେଇଛେଁ ଏଇଟା। ଆଗର ବାଇଲ୍ ବୁଲା ଉପରେ ଭାଇଲ୍ ଟିକେ ଟିକେ ରହିଯାଇଥିସି କିନି, ହେଥିଲାଗି ଦୁଇଥର ଧୋଇଦେଲେ ଟିକେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ଧୋଇ ଦେଇଛେଁ, ଚିପି ଚିପିକିନା ତାର୍ ପାଏନ୍କେ ଅଲଗେଇ ଦଉଛେଁ। ସବୁ ଛତି କେନ୍ତା ଚିପି ଚିପି ଅଲଗେଇ ଦେମା। ଚିପି ଦେଇଥିଲେ ଟିକେ ତାର୍ ପାଏନ୍ ଅଂଶଟା କମ୍ ଥିସି, ନହେଲେ କେତେ ପାଏନ୍ ବାହାରସି। ତାରପରେ ଏଇଟା କଢ଼େଇ ବସେଇ ଦେଇଛେଁ। ଦେଖୁନ୍, ତପିଗଲାନ କଢ଼େଇ ବି। ଦେଖେନ୍, ତେଲ୍ ଟିକେ, ତେଲ୍ ବି ଦେଇ ଦେଇଛେଁ ଗରମ କରିକି। ଦେଖେନ୍, ଏଇଟା ହେଇ ଛତିକେ ନ ପହେଲା ତେଲ୍ ଥି ଟିକେ ଭାଜିଦେମା, ତାର୍ ପାଏନ୍ ଅଂଶଟା ମରିଯିବା କହିକିନା। ଆଗେ ମୁଇଁ ଏଟା ତେଲ୍ ଦେଇଥିଲି, ତେଲ୍ କଢ଼େଇଥି ଝପେଇ ଦଉଛେଁ। ଏଖେନ୍ ଏଇଟା ସବୁ ଭାଜିଦେମା। କେତେ ପାଏନ୍ ବାହାରବା ଦେଖିବେ। ଆଉ ସିଝବା ଲାଗି ଏଥି ନୁନ୍ ଟିକେ ବି ପକେଇଦେମା। ଦେଖୁନ୍, ଏଇଟା ଦେଇଦେଲି, ଆଉ ଟିକେ ଘାଣ୍ଟି ଦଉଛେଁ। ତାରପରେ ଏଇଟା ସିଝବା, ପାଏନ୍ ତାର୍ ମରବା କହିକିନା ନୁନ୍ ଦେଇ ଦଉଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ ମତେ। ମୁଇଁ ଯେନ୍ତା ରାନ୍ଧସି ହେନ୍ତା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ନୂଆ ଅଛନ୍ ଆମର୍ ଚ୍ୟାନେଲ୍ରେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ ସେୟାର କରିଦେବେ ପ୍ଲିଜ୍। ଦେଖୁନ୍, ଏଥି କେତେ ପାଏନ୍ ବାହାରି ଯାଇଛେ। ତାକେ ପାଏନ୍ ମରବା ଯାକ ଟିକେ ଏନ୍ତା ଭାଜିଦେମା। ତାରପରେ ଦେଖୁନ୍, ଏଇଟା ଭାଜି ଦଉଛେଁ। ଦେଖୁନ୍, ପାଏନ୍ ମରିଗଲା। ଫିର୍ ସେଇଠି ଉଲଚି ଦଉଛେଁ ଏଇଟା। ତାରପରେ ଏଇଟା ଦେଖୁନ୍, ଫିର୍ କଢ଼େଇ ମଡ଼େଇ ଦେଇଛେଁ। ଏଖେନ୍ ଭାଜ୍ମା ଯେ ତାହାକେ ପହିଲା ମସଲା କଷମା। ଦେଖ, ଦୁଇଟା କଞ୍ଚା ମର୍ଚି କାଟିଥିଲି, କଞ୍ଚା ମର୍ଚିକେ ଆଘ ଦେଇଦେଲି। ତାରପରେ ଏଇଟା ପିଆଜ ଦେଇ ଦଉଛେଁ। ସେନୁ ପିଆଜକେ ଟିକେ ଭଲସେ ଭାଜି ହେବା ଲାଗି ଦେମା। ଦେଖୁନ୍, ଏଇଟା ଭାଜି ଦଉଛେଁ ପିଆଜକେ।
ପିଆଜଟା ଭଲସେ ଭାଜି ହେଇଗଲା ହେଇଯିବା ବେଲେ ତାକେ ସେନୁ ମସଲା ଦେମା। ମୁଇଁ ଆଘେନୁ ଜିରା, ସେରସୋ, ସରି, ଲେସୁନ୍ ଆଉ ଅଦା ପେଷ୍ଟ ବାଟିକିନା ଏଟା ରଖିଥିଲି, ରଖିଛେଁ କହ ତ। ଏଖେନ୍ ପିଆଜ ଭାଜି ହେଇଗଲା ବେଲକେ ତାକେ ଦେଇଦେମା। ଲେସୁନ୍ ଅଦା ଯେନ୍ ବାଟିଥିଲି ଏଟାକେ ଦେଇଦେମା ଏଥି। ଦେଖୁନ୍, ଦେଇ ଦଉଛେଁ। ତାରପରେ ଆମେ ତାକେ ଭଲସେ ଭାଜିବା ଲାଗି ଦେମା। ମସଲାଟା ଭାଜି ହେଇଯିବା ଲେଖେ। ମସଲାକେ ଟିକେ ଭଲସେ ଭାଜି ହେଇକି ଦେମା। ଦେଖୁନ୍, କେନ୍ତା ଥର ଥର ଭାଜୁଥିବେ, ନି ହେଲେ ପାଏନ୍ ପୁନା ନି ଦେଇଥିସୁଁ କିନି ବେଲେ ଲଟକି ଯିସି। ଏଖେନ୍ ମୁଇଁ ହେଟା ସେ ମସଲା ଗିନାତେ ଟିକେ ପାଏନ୍ ଦେଲି ଆଉ ଏଟା ଦେଇଦେଲି। ତାରପରେ ଦେଖୁନ୍, ମୁଇଁ ଭାଜି ଦଉଛେଁ ମସଲାକେ ଭଲସେ। ଏଖେନ୍ ଏଥି ହଳଦୀ ଗୁଣ୍ଡ ଦେଇ ଦଉଛେଁ ଏଟା। ତାକେ ଟିକେ ଭଲସେ ଫିର୍ ଭାଜିଦେମା। ତାରପରେ ଏଟା କାଶ୍ମୀରୀ ମିର୍ଚା ଟିକେ ଦେଇଦେଲି। ତାରପରେ ଏଟା ସେ ମିଟ୍ ମସଲା ଟିକେ ଦେଇଦେଲି। ଅଭ୍ୟାସ ହେଇଯାଇଛେ ଯେ ନି ଦେଲେ ଭଲ୍ ନି ଲାଗେ ଲେଖା ଲାଗ୍ସି ଗୁଣ୍ଡା ମସଲା। ନାଇଁ ହେଲେ ଲୋକ୍ରା ଗୁଣ୍ଡା ମସଲା ନି ଦେଇକିରା ବି ରାନ୍ଧି ପକଉଛନ୍। ବାକି ମୁଇଁ ତ ଏନ୍ତା ରାନ୍ଧସି। ଦେଖୁନ୍, ମସଲାଟା ସେନୁ କଷି ହେଇଗଲାନ। ଏଖେନ୍ ଏଟା ପାଏନ୍ ଟିକେ ଦେଇଦେଲି, ଟିକେ ଶୁଖି ଯାଇଥିବା ବେଲେ ଆଉ ଟିକେ ଭାଜ୍ବି ମସଲାକେ କହିଲି। ଆଉ ଦେଖୁନ୍, କେନେ ମରିଚ ପାଉଡ଼ର ଟିକେ ଦେଇଦେଲି। ତାପରେ ତାକେ ଭଲସେ ଫିର୍ ଘାଣ୍ଟମା। ଆଉ ଦେଖନ୍ତୁ, ବାବୁ ଶୋଇଛେ ବେଲେ ଟିକେ ମୁଇଁ କଲି କଲ୍ କଥା ଲାଗୁଛି ଟିକେ ଟିକେ, ମାନେ ଭଏସ୍ ଓଭର୍ କଲା ବେଲେ ଟିକେ କମ୍ ସାଉଣ୍ଡ କରିଛେଁ। ଆପଣମାନକେ ନି ଶୁନଉଥିବା ଭଲସେ, ପ୍ଲିଜ୍ ଇଗ୍ନୋର୍ କରିବେ। କାଇଁ ଜୋରସେ କହିବି ହେଲେ ଫିର୍ ବାବୁ ଉଠିଯିବା କହୁଛେଁ। ହେଥିଲାଗି। ହଁ, ଦେଖନ୍ତୁ, ଏଇଟା ମସଲା କଷି ହେଇଗଲାନ। କେତେ ବଢ଼ିଆ ଭଲସେ କଷି ଟିକେ ଛାଡ଼ି ଛାଡ଼ି ତାକେ ଭାଜି ଦଉଛେଁ ମୁଇଁ। ସେନୁ ଇଟା ଦେଇଦେଲି ଛତିକେ, ଯେନ୍ ଭାଜିଥିଲି ଆଉ ରଖିଥିଲି ଏଟାକେ। ଦେଖନ୍ତୁ, ତାକେ ଫିର୍ ଭଲସେ ଏଖେନ୍ ଘାଣ୍ଟି ଦେମା ଘେ ମସଲା ସଙ୍ଗେ। ତାରପରେ ତାକେ ଟିକେ ସିଝିକେ ଦେଇଦେମା। ସାଙ୍ଗେ ସାଙ୍ଗେ ପାଏନ୍ ଦେଲେ ବି ଭଲ୍ ନାଇଁ ଲାଗେ। ହେଥିଲାଗି ପହିଲେ ତାହାକେ ଟିକେ ମସଲା ସଙ୍ଗେ ଟିକେ ଘାଣ୍ଟି ଦେମା। ଆଉ ଦେଖନ୍ତୁ, ମସଲା ସଙ୍ଗେ ସିଝିକି ଦଉଁ। ଆଉ ଆଜି ମୁଇଁ ଭିଡ଼ିଓ ନି କରିପାରଲି, ହେଥିଲାଗି ଏଇଟା ଆଘର୍ ସୁଟ୍ କରିଥିଲି ଗୁଟେ ରେସିପି, ହେଟାକେ ଦେଖିଲି ଆଉ ଦେଇଦିଏ କହିଲି। ଅଛେ ନ ରେସିପିଟାକେ ବେଲେ ଦେଇଦେସି କହିଲି, ଆଉ ନି କରିନ ବେଲେ କରି ନି ପାରଲି। କାଁ କରବ, ଘରର୍ କାମ୍ ଏତ୍କି ବିଜି ଯେ ଘରେ ଏତି ସେତି ହେଇଯାଉସି ବେଲେ କରି ନି ପାରଲି। ତାରପରେ ମସଲା ସଙ୍ଗେ ଭାଜି ହେଇଗଲା ବେଲେ ଦେଖନ୍ତୁ, ଏଇଟା ପାଏନ୍ ଦେଇଦେଲି ଟିକେ ବାଗିର୍, ଲକଟକିଆ ଚୁପଚୁପିଆ କରବି କହିଲି। ଆଉ କାଁଜେ କି ସେ କାମ୍ କରୁଛନ୍ ଲୋକମାନଙ୍କୁ ବି ଟିକେ ତୁନ୍ ଶାଗ୍ ଦେବା ଲାଗି ପଡ଼୍ସି ବେଲେ କମ୍ଟା ନି ହୁଏ ହେନ୍ତା ଶୁଖା ଭାଜିଲେ କହିଲି, ଆଉ ଟିକେ ଚୁପଚୁପିଆ କରିଦେସି, ତାହାକୁ ବି ସବକୁ ହେଇଯିବା କହିଲି। ଏଇଟା ଟିକେ ପାଏନ୍ ଦେଇ ଦେଇଛେଁ। ତାରପରେ ଦେଖୁନ୍, ତାକେ ବଲକବା ଲାଗି ଢାପିଦେମା। ଦେଖ, ହେଇଗଲାନ। ଫିର୍ ମତେ ଟିକେ ପାଏନ୍ ବେଶୀ ହେଇଗଲା ଲେଖେ ଲାଗ୍ଲା ବେଲେ ଏଇଟା ଆଉ ଟିକେ ପାଏନ୍ ହଟବା ଯାକର ଆଉ ଟିକେ ବସେଇ ଦେସି କହିଲି। ଦେଖ, ଏଇଟା ହେଇଗଲାନ।
ଆଉ ବେଶୀ ପାନିଆ ଥିଲେ ବି ଟିକେ ପାଏନ୍ ପାଏନ୍ ଲାଗ୍ସି ଲେଖେ ଲାଗ୍ସି ବେଲେ ମୁଇଁ ହେଥିଲାଗି ଏଇଟା ଟିକେ ପାଏନ୍ଟା ଉଠୁ କରିକିରି ଏଇଟା ମଡ଼େଇଛେନ। ତାରପରେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା ମସରୁମ୍ର ଗ୍ରେଭି ମସଲା।